ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଟିଭିକି ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ ନୁହେଁ, ମିଳିବ 10 କେଜି ଚାଉଳ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ବର୍ତ୍ତମାନ ସମୟରେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସରକାର ନେଇଛନ୍ତି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସରେ ଲାଭାର୍ଥୀ ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କେଜି ଗ୍ରାମ ଚାଉଳ। ଦର୍ଶକ ବନ୍ଧୁ, ଏହି ଘୋଷଣା ପରେ ରାଜ୍ୟର ଗରିବ, ମଧ୍ୟମ ବର୍ଗ, ରାସନ କାର୍ଡ଼ରେ ନିର୍ଭର କରୁଥିବା ପରିବାରମାନଙ୍କ ପାଇଁ ଖୁସିର ଲହରୀ ସ୍ପଷ୍ଟ ଭାବରେ ଜଣାଯାଉଛି। ଦର୍ଶକ ବନ୍ଧୁ, ଏହା ସହିତ ସରକାର ସୂତ୍ର ଅନୁସାରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ବ୍ୟବସ୍ଥାରେ ମୁଖ୍ୟ ପରିବାର ଯେପରି ଭୋକରେ ନ ରୁହନ୍ତୁ, ସେଥିପାଇଁ ସରକାର ଏହି ବ୍ୟବସ୍ଥା ଅଣାଯାଇଛି। ଏଣିକି ମିଳିବ 10 କେଜି ଗ୍ରାମ ଚାଉଳ ଜଣକ ପିଛା। ଆଗରୁ ମିଳୁଥିଲା 5 କେଜି, ବର୍ତ୍ତମାନ ମିଳିବ 10 କେଜି। ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ 5 କେଜି ବଦଳରେ ମିଳିବ 10 କେଜି। ଏହା ଆସନ୍ତା ମାସଠାରୁ ଲାଗୁ ହେବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯଦି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।